ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଫ୍ରାନ୍ସୱା ବେରୁଙ୍କ ସରକାର ଦେଶର ବଢୁଥିବା ବିବାଦାସ୍ପଦ ବଜେଟ୍ ଯୋଜନାକୁ ନେଇ ହୋଇଥିବା ଆସ୍ଥା ଭୋଟରେ ପରାଜୟ ସ୍ୱୀକାର କରିଛନ୍ତି। 74 ବର୍ଷୀୟ ବେରୁ ଗତ 9 ମାସ ପୂର୍ବରୁ ଏହି ପଦବୀରେ ରହିଥିବା ବେଳେ ଆସନ୍ତାକାଲି ସକାଳେ ନିଜ ଇସ୍ତଫା ପତ୍ର ଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ପ୍ରକାଶ କରିଛି। ଏହି ଘଟଣା ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସରକାରଙ୍କୁ ଆହୁରି ଅସ୍ଥିର କରିଦେଇଛି। ଫ୍ରେଞ୍ଚ ପାର୍ଲାମେଣ୍ଟରେ ସୋମବାର ସନ୍ଧ୍ୟାରେ ଚାଲିଥିବା ଆସ୍ଥା ଭୋଟରେ ବେରୁଙ୍କ ସରକାର 188ରୁ 167ରେ ପରାଜିତ ହୋଇଛନ୍ତି, ଯାହା ଦେଶର ରାଜନୈତିକ ଅସ୍ଥିରତାକୁ ଆହୁରି ଗଭୀର କରିଛି। ସୂଚନା ମୁତାବକ, ଜୁଲାଇରେ ଆନୁଷ୍ଠାନିକ ଚୟନରେ ମାକ୍ରୋନଙ୍କ ନେତୃତ୍ୱାଧୀନ ଅଧିକାଂଶ ଲୋକ ନିଜ ଆସନ ହରାଇଥିଲେ। ବେରୁଙ୍କ ରାଜିନାମା ପରେ ମାକ୍ରୋନଙ୍କୁ ଅଧିକାଂଶ 2 ବର୍ଷରେ ପଞ୍ଚମ ପ୍ରଧାନମନ୍ତ୍ରୀ ନିୟୋଗ କରିବାକୁ ପଡ଼ିବ, ଯାହା ଫ୍ରାନ୍ସର ରାଜନୈତିକ ଇତିହାସରେ ପ୍ରଥମ ଘଟଣା ହେବାକୁ ଯାଉଛି। ଏହାର ମୂଳ କାରଣ ଫ୍ରାନ୍ସର ବଢୁଥିବା ରାଷ୍ଟ୍ରୀୟ ଅର୍ଥନୈତିକ ସଙ୍କଟ, ଯାହା ଦେଶର ଜିଡିପିର 6% ଅତିକ୍ରମ କରିଛି। ସରକାରଙ୍କର ନୂତନ ବଜେଟ୍ ଯୋଜନାରେ 60 ବିଲିୟନ ୟୁରୋର କାଟିବା ଓ କର ବୃଦ୍ଧିର ପ୍ରସ୍ତାବ ରହିଥିଲା, ଯାହା ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ସାଂସଦମାନଙ୍କ ବିରୋଧରେ ଆସିଛି। ବାମପନ୍ଥୀ ନେତା ମାର୍ଥ୍ୟୁ ଅର୍ଫୋ ଏହି ଯୋଜନାକୁ ସାମାଜିକ ନିଷ୍ଠୁରତା ବୋଲି ବର୍ଣ୍ଣନା କରିଥିଲେ। ଏହା ସହିତ ଦକ୍ଷିଣପନ୍ଥୀ ରାଷ୍ଟ୍ରୀୟ ରାଲି ନେତା ଜିଲ୍ ୟୁଏଟ୍ ଲେପେନ୍ ମଧ୍ୟ ଏହି ବଜେଟକୁ ବିରୋଧ କରିଥିଲେ, ଯାହା ସରକାର ପତନରେ ସହାୟକ ହୋଇଛି। ଭୋଟ ପୂର୍ବରୁ ବେରୁ ସାଂସଦମାନଙ୍କୁ ସତର୍କ କରିଥିଲେ। ସେ କହିଥିଲେ, ଆପଣଙ୍କ ସରକାରକୁ ପତନ କରିବାର ଶକ୍ତି ଅଛି, କିନ୍ତୁ ବାସ୍ତବତାକୁ ଲୁଚାଇବାର ଶକ୍ତି ନାହିଁ। ଏହା ଏକ ବିପଜ୍ଜନକାରୀ ନିର୍ଣ୍ଣୟ ହେବ। ତାଙ୍କ ରାଜିନାମା ପରେ ରାଷ୍ଟ୍ରପତି ମାକ୍ରୋନଙ୍କୁ ଏକ ନୂତନ ସରକାର ଗଠନ କରିବାକୁ ପଡ଼ିବ, ଯାହା ଫ୍ରାନ୍ସର ରାଜନୈତିକ ବିଭାଜନର ଅସମ୍ଭବ ପ୍ରୟାସ ହେବ। ମାକ୍ରୋନଙ୍କ ସମର୍ଥନରେ ପାର୍ଲାମେଣ୍ଟର ଅଧିକାଂଶ ଆସନ ନାହିଁ, ତେଣୁ ତାଙ୍କୁ ବାମପନ୍ଥୀ ନ୍ୟାସନାଲ ରାଲି କିମ୍ବା ରାଲି ସହ ଗଠବନ୍ଧନ କରିବାକୁ ପଡ଼ିବ। ଏହି ଘଟଣାକୁ ଫ୍ରାନ୍ସର ରାଜନୈତିକ ଇତିହାସରେ ଏକ ଅନ୍ୟତମ ଅସ୍ଥିର ସମୟ ଭାବରେ ଦେଖାଯାଉଛି। 2024ର ଚୟନରେ ମାକ୍ରୋନଙ୍କ ପାର୍ଟି ପ୍ରଥମ ଥର ପାର୍ଲାମେଣ୍ଟର ଅଧିକାଂଶ ଆସନ ହରାଇଥିଲା, ଯାହା ଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଥିଲା। ବେରୁଙ୍କ ପୂର୍ବସୂରୀ ଗ୍ୱାଇଡୋ ଆଇଲୱାନ ମଧ୍ୟ ଏହି ସଙ୍କଟରେ ରାଜିନାମା ଦେଇଥିଲେ। ଏବେ ଫ୍ରାନ୍ସର ଅର୍ଥନୀତି ୟୁରୋପୀୟ ସଂଘର ନିୟମ ଅନୁଯାୟୀ 3% ଜିଡିପି ସୀମା ଅତିକ୍ରମ କରିଛି, ଯାହା ଦେଶର ଆର୍ଥିକ ସ୍ଥିରତାକୁ ବିପନ୍ନ କରିଛି। ତେବେ ବିଶ୍ଳେଷକମାନେ କହୁଛନ୍ତି ଯେ ଏହି ରାଜନୈତିକ ଅସ୍ଥିରତା ଫ୍ରାନ୍ସର ଆର୍ଥିକ ପୁନରୁଦ୍ଧାରରେ ବାଧା ପହଞ୍ଚାଇବ ଏବଂ ୟୁରୋପୀୟ ସଂଘର ଅନ୍ୟ ଦେଶମାନଙ୍କୁ ପ୍ରଭାବିତ କରିବ। ମାକ୍ରୋନଙ୍କ ପାଇଁ ଏବେ ଏକ ସ୍ଥିର ସରକାର ଗଠନ କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ବେରୁଙ୍କ ଇସ୍ତଫା ପରେ ଫ୍ରାନ୍ସରେ ନୂତନ ନିର୍ବାଚନର ସମ୍ଭାବନା ମଧ୍ୟ ରହିଛି, ଯାହା ରାଜନୈତିକ ଦୃଶ୍ୟପଟକୁ ଆହୁରି ବଦଳାଇଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।